ଆସନ୍ତାକାଲି ଓଡ଼ିଶା ଆସିବେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ସେ ଏୟାରପୋର୍ଟରେ ପହଞ୍ଚିବେ। ତାଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିମାନ ବନ୍ଦରରୁ ସିଧା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭେଟିବେ ଏବଂ ସେଠାରୁ ବିଧାନସଭା ଯିବେ। ବିଧାନସଭା 54 ନମ୍ବର କକ୍ଷରେ ଏଥିଲାଗି ସ୍ୱତନ୍ତ୍ର ଆୟୋଜନ ହେଉଛି। ଏଥିରେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦ ଉପସ୍ଥିତ ରହିବେ ବୋଲି ଜଣାଯାଇଛି। ନିଜ ସପକ୍ଷରେ ସମର୍ଥନ ହାସଲ ଲାଗି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସୁଛନ୍ତି। ସେ ସବୁ ଦଳର ସମର୍ଥନ ଲାଗି ପ୍ରୟାସ ଚଳାଇଛନ୍ତି। ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ନେତାମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ଦଳର ନେତା ବିଧାୟକଙ୍କୁ ବିଜେଡି ନେତା ଭେଟୁଛନ୍ତି। ସମସ୍ତଙ୍କୁ ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ। ଏଥିସହିତ ନବୀନ କହିଛନ୍ତି ଯେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ରାଜ୍ୟବାସୀଙ୍କ ପାଇଁ ଗୌରବ। ଏନ୍ଡିଏ ପକ୍ଷରୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଥାଇ ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଥିଲେ ଯେ ଦେଶର ସର୍ବୋଚ୍ଚ ପଦବୀ ପାଇଁ ଏନ୍ଡିଏ ପକ୍ଷରୁ ପ୍ରାର୍ଥିନୀ ହୋଇଥିବା ଦ୍ରୌପଦୀ ମୁର୍ମୁଙ୍କୁ ମୋର ଶୁଭେଚ୍ଛା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ମୋ ସହ ଆଲୋଚନା କରିବା ବେଳେ ବହୁତ ଖୁସି ହୋଇଥିଲି। ପ୍ରତିଟି ଓଡ଼ିଆଙ୍କ ପାଇଁ ଏହା ଗର୍ବ ଗୌରବର ମୁହୂର୍ତ୍ତ ବୋଲି ନବୀନ କହିଛନ୍ତି। ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଥମରୁ ସମର୍ଥନ ଜଣାଇ ଆସିଛି ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ମୂଳରୁ ସମର୍ଥନ ଦେଇଛନ୍ତି। ଅନ୍ୟ ଦଳର ବିଧାୟକଙ୍କୁ ମଧ୍ୟ ଦ୍ରୌପଦୀଙ୍କ ସପକ୍ଷରେ ଭୋଟ ଦେବାକୁ ନବୀନ ଅପିଲ କରିଛନ୍ତି।
ଦ୍ରୌପଦୀ ମୁର୍ମୁ କାଲି ଭୁବନେଶ୍ୱର ଆସୁଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ତ ସମର୍ଥନ ଦେବା କଥା ଆମ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ନିବେଦନ କରିଛନ୍ତି। ଏବଂ କାଲି ଆମର ବିଧାନସଭାର କନଫରେନ୍ସ ହଲ୍ରେ ବିଜୁ ଜନତା ଦଳର ବିଧାୟକ, ବିଧାୟିକା, ସାଂସଦ ଏମାନଙ୍କର ମିଳିତ ବୈଠକ ଅଛି। ସେଥିରେ ମୋ ପ୍ରାର୍ଥିନୀ ଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହିବେ।
ରାଷ୍ଟ୍ରପତି ପ୍ରାର୍ଥୀ ଯେ ଓଡ଼ିଶାର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କାଲି ଆସିବେ। ବିଧାନସଭାରେ ସବୁ ବିଧାୟକ ଏବଂ ସମସ୍ତ ପାର୍ଲାମେଣ୍ଟ ସେମାନଙ୍କ ମିଳିତ ବୈଠକ ହେବ, 10:30 ବେଳେ ସ୍ଥିରୀକୃତ ହୋଇଛି।
ବହୁତ ଭବ୍ୟ ସ୍ୱାଗତ କରାଯିବ। ଦଳ ନିର୍ବିଶେଷରେ ସମସ୍ତେ ବିଧାୟକମାନେ ଉପସ୍ଥିତ ରହିବେ। ଆଉ ଆମର ଭାରତୀୟ ଜନତା ପାର୍ଟିର ପୁରା ପ୍ରସ୍ତୁତି ଅଛି, ତାଙ୍କୁ ପୁରା ସ୍ୱାଗତ କରାଯିବ। ମୁଁ ବି ସେଥିରେ ସାମିଲ ହେବି ଆଉ ନିଶ୍ଚିତ ଭାବରେ ଗୋଟେ ଭଲ ଅନୁଭୂତି ହେବ କାଲି।
ଆମର ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଆମର ପୂର୍ବତନ ଗଭର୍ଣ୍ଣର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ କାଲି ଓଡ଼ିଶା ଆସୁଛନ୍ତି। ଆମେ ସ୍ୱାଗତ କରୁଛୁ ଆଉ ଆମେ ବି ସମର୍ଥନ ଆମେ ଜଣାଇଛୁ। ଆସିଲେ ଆମେ ନିଶ୍ଚୟ ସ୍ୱାଗତ କରିବୁ ଏବଂ ତାକୁ ସ୍ୱାଗତ କରି ଏ ବାବଦରେ ଆମେ ଆଲୋଚନା କରିବୁ, ନିଶ୍ଚୟ ଭେଟିବୁ।